ସମସ୍ତଙ୍କୁ ମୋର ଅନୁରୋଧ, କଟକ ଆସନ୍ତୁ, ବାଲିଯାତ୍ରାକୁ ଆନନ୍ଦ ସହିତ ଅନୁଭବ କରନ୍ତୁ।
ନାଚ ଏଉଠି ହେଉ ଘରର କରଣା, ପୋଷାକର ଖାଦ୍ୟ ଏଠି କିଛି ନାହିଁ ଊଣା।
ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ ଠାରୁ ବାଲିଯାତ୍ରା ଆରମ୍ଭ ହେବାକୁ ଯାଉଛି। କଟକର ପ୍ରସିଦ୍ଧ ବାଲିଯାତ୍ରା ପାଇଁ ଆପଣ ଦେଖୁଥିବେ ରାଜଧାନୀ ଭୁବନେଶ୍ୱରରେ ଏମିତି ଏକ ଗୋଟେ ମେଢ଼ କହିବାକୁ ଗଲେ ଆମେ କହିପାରିବା ବର୍ତ୍ତମାନ ପ୍ରଦର୍ଶିତ କରାଯାଉଛି। ଏହା ସହିତ ଏ ଯେଉଁ ପ୍ରଜ୍ଞାପନ ମେଢ଼ ଆପଣ ଦେଖୁଛନ୍ତି, ଏମାନଙ୍କୁ ଯେଉଁମାନଙ୍କୁ ଦେଖିବେ ଆପଣ, ଇଏ ସବୁ ସାଧବ ବେଶରେ ମଧ୍ୟ ଆସିଛନ୍ତି। ଅନେକ ଲୋକଙ୍କୁ ମଧ୍ୟ ଆପଣ ଦେଖୁଥିବେ ଯେଉଁମାନେ ସାଧବ ବେଶ ଧରିକି ବର୍ତ୍ତମାନ ଆସିକି ପ୍ରଚାର ପ୍ରସାର କରି ଲାଗିଛନ୍ତି। ଇଏ କୋଉ ଟାଇପର ପ୍ରଚାର ହଉଛି? ଆପଣମାନେ ସବୁ ସାଧବ ବେଶ ଧାରଣ କରିଛନ୍ତି।
ଆଜ୍ଞା ନମସ୍କାର ସମସ୍ତଙ୍କୁ। ଆମେ ବାଲେଶ୍ୱର ଜିଲ୍ଲା ଭଗରା ବ୍ଲକରୁ ଆସିଛୁ। କଟକ ବାଲିଯାତ୍ରା ପାଇଁ ଆମେ ପ୍ରଚାର କରୁଛୁ। ଯେଉଁ ପୂର୍ବ ପୁରୁଣା ପ୍ରଥା ସବୁ ବନ୍ଦ ହେଇଯାଇଛି, ତାକୁ ଆମେ ଲୋକମାନଙ୍କୁ ମନେ ପକାଇବା ପାଇଁ ଏ ପ୍ରଚାର ଆରମ୍ଭ କରିଛୁ। କାଲି କଟକରେ ହେଲା, ଆଜି ଭୁବନେଶ୍ୱର, ପୁଣି କାଲି ପୁରୀ ଯିବା। ଏମିତି ଓଡ଼ିଶାରେ ଆମେ କ'ଣ କ'ଣ ଅନୁକୂଳ ସମସ୍ତ ଲୋକକୁ ମନେ ପକାଇବା ପାଇଁ ଏ ପ୍ରଚାର ଆରମ୍ଭ କରିଛୁ।
ଆମ ସଂସ୍କୃତି, ଆମ ପରମ୍ପରାକୁ କେମିତି ପ୍ରଚାର କରୁଛନ୍ତି ଆପଣମାନେ?
ଆମେ ଏମିତି ବାଜା ଦ୍ୱାରା କି ଆମ ଯେଉଁ ଦେଖୁଛନ୍ତି ସାଧବ ହେଇଛୁ, ଛିଡ଼ା ହେଇଛୁ, ଲୋକମାନେ ସବୁ ଦେଖାଉଛୁ। ବାଲିଯାତ୍ରା ଦେଖନ୍ତୁ, ପୁଣି ସେ ପ୍ରଥାକୁ ଆରମ୍ଭ କରନ୍ତୁ ଏବଂ ସମସ୍ତଙ୍କୁ ମୋର ଅନୁରୋଧ, କଟକ ଆସନ୍ତୁ, ବାଲିଯାତ୍ରାକୁ ଆନନ୍ଦ ସହିତ ଅନୁଭବ କରନ୍ତୁ।
ରାଜ୍ୟର ଅନ୍ୟାନ୍ୟ କୋଣକୁ ଯିବେ, ଅନ୍ୟାନ୍ୟ ଜିଲ୍ଲାକୁ?
ଆଜ୍ଞା, କାଲି କଟକ ଆଇଥିଲେ, ଆଜି ଭୁବନେଶ୍ୱର, ପୁଣି କାଲି ଯିବା ପୁରୀ, ତାପରେ ଯାଜପୁର, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ପାରାଦୀପ, ଏମିତି ସବୁ ରାଜ୍ୟରେ ଆମେ ଘୁରିବୁ ଓଡ଼ିଶାରେ।
ବର୍ତ୍ତମାନ ଇଏ ଯୋଉ ମେଢ ଆପଣ ଦେଖୁଛନ୍ତି ବୋଲି କହିପାରିବା, କାରଣ ଏମାନେ ହେଉଛନ୍ତି ସାଧବ ବେଶ ଧରିକି ଯାଉଛନ୍ତି। ଆମର ଯୋଉ ଐତିହାସିକ ପରମ୍ପରା ରହିଛି କି ନୌ ବାଣିଜ୍ୟ, ଆଉ ଇଏ ପରମ୍ପରାକୁ ଗୋଟିଏ ନୂଆ ବେଶରେ ଏମାନେ ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱରରେ ପ୍ରଦର୍ଶିତ କରୁଛନ୍ତି। ଆପଣଙ୍କୁ ସିଧାସଳଖ ଭିଜୁଆଲ ଆମେ ଦେଖାଉଛୁ। ଗତକାଲି କଟକରେ ଏମାନେ କରୁଥିଲେ, ଆଜି ଭୁବନେଶ୍ୱରରେ ଏବଂ ରାଜ୍ୟର ଅନ୍ୟାନ୍ୟ କୋଣରେ ମଧ୍ୟ ଏଭଳି ଭାବରେ ଗୋଟେ ପ୍ରଚାର ପ୍ରସାର କରିବାର ଇଏ ଗୋଟେ ଭିନ୍ନ ନିଆରା ପ୍ରୟାସ କରାଯାଇଛି। କିଭଳି ଭାବରେ ଓଡ଼ିଶାର କୋଣ ଅନୁକୋଣରୁ ଲୋକ କଟକକୁ ଆସନ୍ତୁ ଏବଂ ବାଲିଯାତ୍ରାକୁ ମନଭରି ଉପଭୋଗ କରନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।